ଦେଖିଲେ ଯେ ବିଶ୍ୱପତିଙ୍କ ପାଖକୁ ରାଷ୍ଟ୍ରପତି ପାଦରେ ଚାଲି ଚାଲି ଆସିବା, ତେଣୁ ଇଏ ଶ୍ରୀକ୍ଷେତ୍ରର ମର୍ଯ୍ୟାଦାକୁ ସମ୍ପୂର୍ଣ୍ଣ ଭାବରେ ଏ ମାଟିରେ ସେ ମହିୟସୀ ମହିଳା ହେଇଥିବାରୁ ମହାପ୍ରଭୁଙ୍କର ସଂସ୍କୃତିକୁ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଇଏ ମହନୀୟ କାର୍ଯ୍ୟ ମହାମହିମଙ୍କର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ନାଇଁ, ଇଏ ତ ସମସ୍ତେ ବର୍ତ୍ତମାନ ପୁରୀ ସହର ନୁହଁ, ସାରା ବିଶ୍ୱ ବର୍ତ୍ତମାନ ଚକିତ ହେଇଯିବ। ତାର କାରଣ ହେଉଛି ଇଏ ବିଶ୍ୱପତି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର। ସେଥିପାଇଁ ପାଦ ପବିତ୍ରମ ଯଦି ତୀର୍ଥଗମ୍ୟମ, ଏଇ ଯୋଉ ଧର୍ମଶାସ୍ତ୍ରର ବାକ୍ୟଟା ଏଇଟା ସ୍ୱର୍ଣ୍ଣାକ୍ଷରରେ ରହିବ। ଏବଂ ଜଗନ୍ନାଥ ଧାମଟା କ'ଣ ସିଏ ଜାଣିଛନ୍ତି, ଯେହେତୁ ଇଏ ମାଟିର ସେ ମା, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ତାଙ୍କର ଇଏ ହେଉଛନ୍ତି ଅତୁଟ ବିଶ୍ୱାସ। ତେଣୁ ସେଇ ଭକ୍ତି ସହକାରେ ସେ ତାଙ୍କୁ ପ୍ରଣାମ ପୂର୍ବକ ଚାଲି ଚାଲି ଆସିଛନ୍ତି। ନିଶ୍ଚିତ ଭାବରେ ସର୍ବାଦୌ ମହାପ୍ରଭୁ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ନେବାକୁ ସେ ଆସିଛନ୍ତି। ପ୍ରଥମ ହେଇ ଯେତେବେଳେ ମହାମହିମ ଗାଦିରେ ବସିବା ପରେ ଗୋଟିଏ ଅମୃତ ମୁହୂର୍ତ୍ତ ଇଏ ଆମର ଓଡ଼ିଶା ପାଇଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।